ପବିତ୍ର ଦଶହରା ଅବସରରେ ବଲାଙ୍ଗୀର ସହରର ଦେବାଳୟ ଚଳଚଞ୍ଚଳ ହୋଇଉଠିଛି। ଏହି ଅବସରରେ ଆଜି ବଲାଙ୍ଗୀର ସହରରେ ଥିବା ମା ସମଲେଶ୍ୱରୀ, ମା ପାଟଣେଶ୍ୱରୀ ଓ ମା ଦୁର୍ଗାଙ୍କ ମନ୍ଦିରରେ ମାଙ୍କ ଶୈଳପୁତ୍ରୀ ବେଶ ଦର୍ଶନ କରିବାକୁ ମିଳିଥିଲା। ସେହିଭଳି ଆଜିଠାରୁ ବଲାଙ୍ଗୀର ସହରରେ ନବରାତ୍ର ଦୁର୍ଗାପୂଜା ମଧ୍ୟ ଆରମ୍ଭ ହୋଇଛି। ବିଭିନ୍ନ ପୂଜା କମିଟି ତରଫରୁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଥିଲା। ମାଙ୍କର ଶୈଳପୁତ୍ରୀ ରୂପ ଦର୍ଶନ କରିବାକୁ ଆଜି ସକାଳୁ ଭକ୍ତଙ୍କ ଭିଡ଼ ଜମିଥିଲା। ପ୍ରକାଶ ଯେ ବଲାଙ୍ଗୀର ସହରରେ ଆଜିଠାରୁ ନବରାତ୍ର ଦୁର୍ଗାପୂଜା ଆରମ୍ଭ ହେବ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମାଙ୍କର ପ୍ରତିମା ଗଢ଼ିବାଠାରୁ ଆରମ୍ଭ କରି ସାଜସଜ୍ଜା, ତୋରଣ ନିର୍ମାଣ କାମ ଶେଷ ହୋଇଛି। ଆଜି ସନ୍ଧ୍ୟାରେ ମାଙ୍କର ପୂଜାର୍ଚ୍ଚନା କରାଯାଇ ମନ୍ତ୍ର, ତନ୍ତ୍ର, ଯନ୍ତ୍ର ଦ୍ୱାରା ଜୀବନ୍ୟାସ ପ୍ରଦାନ କରାଯିବ। ପବିତ୍ର ଦୁର୍ଗାପୂଜା ବଲାଙ୍ଗୀର ସହର ଚଳଚଞ୍ଚଳ ହୋଇଉଠିଛି। ମାଙ୍କ ସ୍ୱାଗତ ପାଇଁ ଭକ୍ତଙ୍କ ମନରେ ବେଶ୍ ଉତ୍କଣ୍ଠା ଲାଗି ରହିଥିବା ଦେଖିବାକୁ ମିଳିଛି।
ଓଁ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାଦି ହରେ ଦେବୀ ନାରାୟଣୀ ନମସ୍ତୁତେ। ଆଜି ହେଉଛି ଦଶହରାର ପ୍ରଥମ ଦିନ। ପ୍ରଥମ ଦିନରେ ମାଙ୍କର ଶୈଳପୁତ୍ରୀ ବେଶରେ ମା ଆଜି ପୂଜା ପାଉଛନ୍ତି। ମାଙ୍କର ଏବେ ପୂଜା ହେଇନି, ଏବେ ଆମର ଅଖଣ୍ଡ ଦୀପ ଜଳୁଛି ଆଉ ଭକ୍ତ ବହୁତ ଭିଡ଼ ଅଛନ୍ତି, ଆପଣ ତ ଦେଖୁଥିବେ। ଏବେ ଅଖଣ୍ଡ ଦୀପ ଏବେ ଷ୍ଟାର୍ଟ ହେଇଛି, ତାର ପରେ ପରେ ଅଖଣ୍ଡ ଦୀପ ପରେ ପରେ ମାଙ୍କର ପୂଜା ଷ୍ଟାର୍ଟ ହେବ।
ଗତକାଲି ମାଙ୍କର ଧବଳମୁଖୀ ବେଶ ଦେଖିଥିଲୁ ଆମେ। ଆଜି ମାଙ୍କ ଶୈଳପୁତ୍ରୀ ବେଶ ଏ। ମା 9 ଦିନ ଲାଗିକରି ଆମର ରୂପ ନେଇକରି ଆସିବେ। ସେ ନଅଟା ରୂପ ନେବେ। ଆମେ ତାଙ୍କେ ଆଗମନର ଅପେକ୍ଷାରେ ଅଛୁ। ତାଙ୍କର ନଅଟା ରୂପ ଦେଖିବାର୍ ଲାଗି ଆମେ ଚାହିଁଛୁ ଆଉ ସେଥିର୍ଲାଗି ଆମେ ଜାଗର ଜାଲମୁ, 9 ଦିନ ଉପାସ ରହମୁ, ନବରାତ୍ରି କର୍ମୁ। ତ ଇ ଦିନର ଅପେକ୍ଷାରେ ଆମେ ବର୍ଷ ଯାକ ଆମେ ଅପେକ୍ଷାରେ ରହିଥିସୁଁ। ଅଷ୍ଟମୀରେ ତ ଭାଇଜିଉନ୍ତିଆ ବି ଆମେ କର୍ମୁ। ଆଉ ମାନେ ଗୋଟେ ଅଲଗା ପ୍ରକାର ଗୋଟେ ଗହକି ରହେସି ଆମର ମାନଙ୍କର। ମାଙ୍କର ଆଶୀର୍ବାଦ ସମସ୍ତଙ୍କର ବଲାଙ୍ଗୀରବାସୀକେ ରହିଥାଉ। ବଲାଙ୍ଗୀରବାସୀ ଆମର ଅପେକ୍ଷା ଆମେ କରିଛୁ, ତାଙ୍କେ ସବୁବେଳେ ମାନିଛୁ, ସେନ୍ତା ହିସାବରେ ତାଙ୍କର ଆଶୀର୍ବାଦ ହିଁ ରହୁ ଆମେ।
ଜୟ ମାତା ଦି। ଆଜି ନବରାତ୍ର ଆରମ୍ଭ ଆଉ ଆମର ଟିକରାପଡ଼ା ବାଲା କାଠି ଗାନ୍ଧୀ ବାଟିକାର ଆମର ସଭ୍ୟ ସଭ୍ୟାମାନେ ସମସ୍ତେ ଆଜି ଏକାଠା ହେଇକିରି, ଗୋଟେ ପରିବାର ହେଇକିରି ଆମେ ଆଜି ନବରାତ୍ର ଆରମ୍ଭ କରୁଛୁ ଆଉ ବହୁତ ଖୁସି ଲାଗୁଛେ। ଆଉ ମାଙ୍କ ଦୟାରୁ ଆମ ସମସ୍ତଙ୍କର ମଙ୍ଗଳ ହଉ।
ବଲାଙ୍ଗୀରରୁ ଜନ୍ମଞ୍ଜୟ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।